ଲକ୍ଷ୍ମୀ ନାରାୟଣ ଆମକୁ ଏଇଛ, ଆମକୁ ଭଲ ଭାବେ ଦର୍ଶନଟେ ଦିଅ, ଆମକୁ ଗଲା ବେଲକେ ମୁକ୍ତି ବାଟ ଦିଅ, ହେ ପ୍ରଭୁ ଉଦ୍ଧାର କରବ ବୋଲି ଡାକମୁ। ଆମେ କାଁ କରମୁ ବେଲେ ଖାଏସୁଁ। ଆଜର ଆମେ ପ୍ରସାଦ ମହାପ୍ରଭୁଙ୍କୁ ଦର୍ଶନ କରି ସାରମୁ, ପ୍ରସାଦ ଖାଏମୁ, ବେଲେ ଖାଏମୁ, ଉଲି ଲେସୁନ କିଛି ନେଇ ଅରୁଆ ଖାଏମୁ, ଭଗବାନଙ୍କୁ ଦର୍ଶନ କରମୁ ବୋଲି ଆଇସୁଁ।
ଆଜି ତ ବହୁତ ଭଲ ଲାଗୁଛି, ଯାହା ହଉ ଏତେ ପୂର୍ବରୁ ଠାକୁରଙ୍କ ବାନା ବନ୍ଧା ହେଉଛି। ପ୍ରଭୁ ଆମ କୃପା ଇଏ ହଉ, ଠାକୁରଙ୍କ କୃପା ସବୁବେଳେ ଆମ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ।
ପବିତ୍ର କାର୍ତ୍ତିକ ମାସ ଦଶମୀ, ଆଜି ଶୁକ୍ଳପକ୍ଷ ଦଶମୀରେ ଯେଉଁ ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ବାନା ଲାଗି ହେଉଛି, ସେଥିରେ ମୁଁ ଆଜି ଦେଇଛି ବାନା ଗୋଟେ। ସେ ବାନା ବାନ୍ଧିବାରେ ଦେଖି ମୁଁ ମନକୁ ନିଜେ ପବିତ୍ର ଥିବ ମନ କରୁଛି ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ନିଜେ ଦେବା ବାନାଟା ମୁଁ ଆଜି ଲାଗି ହେଉଛି, ସେ ଦେଖି ମୋ ନିଜ ଭାଗ୍ୟ, ମୋର ଏତେ ଭାଗ୍ୟ, ଭଗବାନ ଧର୍ମରେ ମୋ ଦେବା ବାନାଟା ଲାଗି ହେଲା। ମାନେ ମୁଁ ଆଉ କହିପାରୁନି, ଯାହା ଏତେ ଖୁସି ମୁଁ ଅଛି ଆଉ କହିପାରୁନି।
ଭଗବାନଙ୍କ ଦର୍ଶନ ପାଇଁ ବହୁତ ଦୂରରୁ ଆସିଛୁ। ଯେମିତି ଭଲରେ ଭଲରେ ଆମେ ଦର୍ଶନ କରିବୁ, ଦିନଟାରେ ଅନ୍ତତଃ ଥରେ ଭଲରେ ଆମେ ଦେଖିବୁ, ସେଇଟା ଭଗବାନଙ୍କ ପାଖରେ ମୋର ସମସ୍ତ ନିବେଦନ କରୁଛି। ସମସ୍ତେ ଭଲରେ ଦର୍ଶନ କରନ୍ତୁ, କିଛି ଭଗବାନ କାହାରି କିଛି ଅସୁବିଧା ନ କରନ୍ତୁ, ସମସ୍ତେ ଭଲରେ ଦେଖିକି ଯାଆନ୍ତୁ। ତାଙ୍କୁ ବହୁତ ଦୂରରୁ ଆସୁଛୁ, ଯେ ଆଶା ନେଇକି ସେଇ ଆଶା ପୂରଣ କରିଦିଅନ୍ତୁ ଭଗବାନ, ଏତିକି ଆମ ଭଗବାନଙ୍କ ପାଖରେ ମୋର ଆଶା।
ଭଗବାନଙ୍କ ତ ମନ ଅନୁଭୂତି ଅତି ଅଧିକା। ଭଗବାନଙ୍କ ଅନୁଭୂତି କହିଲେ ସରିବନି। ସିଏ ତ ଡାକିବାରୁ ଭକ୍ତ ହିଁ ଆସୁଛନ୍ତି, ତା ଦୟାରେ ଖୁସିରେ ଯାଉଛନ୍ତି। ଯାହା ସେଇଟା ତ ବହୁତ ବଡ଼ ଅନୁଭୂତି ଅଛି।
ଇଏ ହେଉଛି ଭଗବାନଙ୍କର ଅବତାର। ଲୋକଙ୍କ ଆଶୀର୍ବାଦରେ ଭଗବାନ ଟାଣିକି ଲୋକଙ୍କୁ ଆଣୁଛନ୍ତି। ତେଣୁ ଲୋକ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ କଷ୍ଟ ନ ହେବ ଭଗବାନ କୃଷ୍ଣ କେମିତି ପାଇପାରିବା? ତେଣୁ କଷ୍ଟ ହେବ ନିଶ୍ଚିତ। ତେଣୁ ଭଗବାନଙ୍କର ଆଶୀର୍ବାଦ, ସେ ତ କାଳିଆ ଦର୍ଶନକୁ ଦେଖାଉଛନ୍ତି, ଆମେ ତାଙ୍କୁ ଯାଇ ଦେଖା କରିବୁ।
କାଳିଆ ପାଖକୁ ଆସିଥିଲୁ, ବେଶୀ ଖୁସି ଲାଗିଲା, ଦର୍ଶନ ବି ପାଇଲୁ ବୋଲି ଆନନ୍ଦ ଲାଗିଲା।
କାଲି ପଞ୍ଚୁକ, କାଲି ଲକ୍ଷ୍ମୀ ନାରାୟଣ ବେଶ।
କାଲି ପଞ୍ଚୁକ, ହଁ, ଲକ୍ଷ୍ମୀ ନାରାୟଣ ବେଶ ଏବେ ଦେଖିକିନା ଯିବୁ। ତାଙ୍କର କାଲି ଦେଖିଲେ, କାଲିକି ଦେଖିବା।
ଆସନ୍ତାକାଲି ପଞ୍ଚୁକ ଆରମ୍ଭ, ବଡ଼ ଏକାଦଶୀ, ଲକ୍ଷ୍ମୀ ନାରାୟଣ ବେଶ ହେବ ମହାପ୍ରଭୁ।
ହଁ ହଁ ହଁ, ଦେଖିକିନା ଯିବୁ, କାଳିଆର ଦର୍ଶନ ଦେଖିକିନା କାଲିକି ଯିବୁ।
ଦେଖିକି ଯିବୁ ଆଉ।
କାଳିଆକୁ କାହିଁକି ଦର୍ଶନ କରି ଆସୁଛନ୍ତି?
ତାଙ୍କର ଦର୍ଶନ କାହିଁ କରୁଛୁ? ତାଙ୍କର ସବୁ କିଛି, ତାଙ୍କେ ନଥିଲେ ଆମେ ନାହିଁ, ତାଙ୍କର ସବୁ ନା। ଆଉ
ଆପଣ କାଳିଆକୁ କଣ ମାଗନ୍ତି?
କାଳିଆଙ୍କର ମାଗୁଛୁ ଆଉ ଦୁଃଖ ସବୁ ଇଏ କରି ଦୂର କରିବେ। ଆସିଛୁ, ତମର ଡୋରି ନ ନାଗିଲେ ଆମେ ଆସିପାରିବୁ କି? ସେ ତ ଜଗନ୍ନାଥ, ଜଗତର ନାଥ, ତାଙ୍କର ଡୋରି ନଥିଲେ ଆମେ ଆସିପାରିନଥାନ୍ତୁ ନା। ତାଙ୍କେ ନ ଚାହିଁଲେ ଆମେ କେମିତି ଥିବା? ସବୁ ତାଙ୍କର କିଛି।
ହଁ, 4 ଦିନ ତାହେଲେ ଏଇଟା ପଞ୍ଚୁକ ପଡ଼ିବ ଏବେ ଏଇଥର। ହଁ, ଆଚ୍ଛା, ଠିକ୍ ଅଛି। ବୋଲେ ଆମେ ପଞ୍ଚୁକ ତାହେଲେ ଏଠି ମାନିବୁ ଆଉ ତାରପରେ ଘରକୁ ଯିବୁ। ଏବେ ତାହେଲେ ପ୍ରସାଦ ସେବନ କରି କୁରା କରି, ପ୍ରସାଦ ସେବନ କରି କୁରା କରି ବର୍ତ୍ତମାନ ଆମର ବସାକୁ ଯିବୁ।
କଳାହାଣ୍ଡିରୁ ଆସିଥିବା ଆରବ କୁମାର ସାହୁ, ସୁନୀଲ କୁମାର ସାହୁ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ
ପୁଣି ଆର ଦିନ ଗାଧେ
ଜଗନ୍ନାଥ ମହାପ୍ରଭୁ କେମିତି ଦର୍ଶନ କରୁଛନ୍ତି?
ଚାଲି ଆସନ୍ତୁ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବି, ଆଜି କରିନାହିଁ, ଏବେ ଆସିଛୁ। ବୋଲେ ଏବେ ତାହେଲେ ଯିବା ନାଇଁ, ତାହେଲେ ଗଲେ ତାହେଲେ ଦର୍ଶନ କରିବୁ, ତାରପରେ ଅବଢ଼ା ପ୍ରସାଦ ସେବନ କରିବୁ, ତାରପରେ ବସାକୁ ଯିବୁ।
ନିରାକାରପୁରରୁ ଆସିଥିବା ଗାୟତ୍ରୀ ଖଟୁଆରୀ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଆର ଦିନ ଫେର ନରେନ୍ଦ୍ର ପୋଖରୀରେ ସ୍ନାନ କରି କୁରା କରି, ତୁଳସୀ ଗଛରେ ପୂଜାପୂଜି କରି କୁରା କରି ତାରପରେ ପୁଣି ଆସିବୁ ଏଠିକି ଦର୍ଶନ କରିକିରି। କାଲି ଏକାଦଶୀ ପାଳନ ହେବ। ହଁ, ଆଉ ତାରପରେ ହେନ୍ତା।
ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ସବୁ ଠିକଠାକ ଅଛି?
ହଁ, ସବୁ କର୍ମ ଆଉ ତାନେ ପ୍ରସାଦ ସେବନ କରି କୁରା କରି କାଲି ଦିନଟା ଏମିତି କରି କଟିଯିବ।